ସ୍ୱାଗତ। ପୁରୀ ଲୋକନାଥ ମନ୍ଦିରରେ ଭକ୍ତଙ୍କ ମଙ୍ଗଳ ପାଇଁ ଗୋଟିଏ ଟିକେଟ ଗୋଟିଏ ହୁଣ୍ଡି ବ୍ୟତୀତ ଆଉ କିଛି ଚାଲିପାରିବ ନାହିଁ। ପାଳିଆ ସେବାୟତଙ୍କୁ ଏମିତି ସିଧାସଳଖ ଶୁଣାଇଥିଲେ ମନ୍ଦିର ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ। ଏନେଇ ସମସ୍ତ ପାଳିଆ ସେବାୟତଙ୍କୁ ଜାରି ହୋଇଥିଲା ନୋଟିସ୍। ନୋଟିସ୍କୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ସହ ସେବାୟତ ଏବଂ ପ୍ରଶାସନ ମଧ୍ୟରେ ବସିଥିବା ବୈଠକରେ ସମାଧାନ ରାସ୍ତା ବାହାରି ପାରିନି।
ପୁରୀର ପ୍ରସିଦ୍ଧ ଶ୍ରୀଲୋକନାଥ ପୀଠର ସମସ୍ତ ପାଳିଆ ସେବାୟତଙ୍କୁ ପ୍ରଶାସନ ପକ୍ଷରୁ ମନ୍ଦିର ଭିତରେ ବେଆଇନ ଭାବେ ହୁଣ୍ଡି ଓ ଟିକେଟ୍ ନେଇ ଜାରି ହୋଇଥିଲା ନୋଟିସ୍। ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ସେବାୟତମାନେ ପ୍ରଶାସନକୁ 15 ଦିନ ସମୟ ମାଗିଥିବା ବେଳେ ଆଉ କିଛି ସେବାୟତ ଏହାକୁ ପ୍ରତିବାଦ କରିଥିଲେ। ଗୋଟିଏ ଟିକେଟ୍ ଗୋଟିଏ ହୁଣ୍ଡି ବ୍ୟବସ୍ଥା ଟ୍ରଷ୍ଟ ବୋର୍ଡ କରିବାକୁ ଦେଇଥିବା ପ୍ରସ୍ତାବରେ ସେବାୟତମାନେ ରାଜି, କିନ୍ତୁ ଆଦାୟ ହେଉଥିବା ପାଣ୍ଠିରୁ କେତେ ଭାଗ ସେବାୟତ ନେବେ ତାକୁ ନେଇ ଦେଖାଦେଇଛି ଦ୍ୱିମତ।
ପରିଚାଳନା ପାଇଁ କୌଣସି ପ୍ରକାର ଦ୍ରବ୍ୟ ଆସୁନି ନା ପାରିଶ୍ରମିକ ବା ପୁରସ୍କାର କୌଣସି ସେବାୟତଙ୍କର ନାହିଁ। ଯଦି ନାହିଁ, ମନ୍ଦିର ଦ୍ୱାର ଖୋଲିବାଠାରୁ ବନ୍ଦ ହେବା ପାଇଁ ପ୍ରତ୍ୟେକ ଦିନ 30-40 ଜଣ ଲୋକଙ୍କର ଆବଶ୍ୟକତା ଅଛି, ସେବାୟତଙ୍କର ଆବଶ୍ୟକତା ଅଛି। ଆମେ ତାକୁ 15-20 ଜଣ ହୋଇକି ତାକୁ ଆମେ ରଖୁଛୁ। ସେ 15-20 ଜଣ ଖାଇବେ କ'ଣ, ପିଇବେ କ'ଣ, ମହାପ୍ରଭୁଙ୍କ ସେବା କରିବେ କେମିତି?
ଶ୍ରାବଣ ମାସରେ ପ୍ରତି କାଉଡ଼ିଆଙ୍କଠାରୁ ପାଣି ଢାଳିବା ପାଇଁ ଆଦାୟ ହେଉଥିବା 20 ଟଙ୍କାରୁ 15 ଟଙ୍କା ସହ ମନ୍ଦିର ପରିସରରେ ଥିବା ଦୋକାନଗୁଡ଼ିକୁ ନିଲାମ କରାନଯାଇ ଏଥିରୁ ଆଦାୟ ହେଉଥିବା ସିଂହଭାଗ ଦିଆଯାଉଛି। ସେହିପରି ଚନ୍ଦନ ଯାତ୍ରା ଓ ଶିବ ବିବାହ ଉତ୍ସବରେ ଶ୍ରୀମନ୍ଦିର ଟ୍ରଷ୍ଟ ସୂତ୍ରରୁ ମିଳୁଥିବା 60,000 ଟଙ୍କା ମଧ୍ୟରୁ 30,000 ଟଙ୍କା ସେବାୟତଙ୍କୁ ଦିଆଯାଉଛି। ସେବକଙ୍କ ସହ ଆଲୋଚନା ପରେ ଗୋଟିଏ ହୁଣ୍ଡି ଗୋଟିଏ ଟିକେଟ୍ ବ୍ୟବସ୍ଥା ହୋଇଥିଲେ ମଧ୍ୟ ସେବାୟତମାନେ ଏସବୁକୁ ନ ମାନି ବିଶୃଙ୍ଖଳା କରିବା ସହ ନିଜ ମନମୁଖୀ ଭୋଗ କରିବା ଲାଗି ଟିକେଟ୍ କରୁଥିବା ଉପଜିଲ୍ଲାପାଳ କହିଛନ୍ତି।
ଗୋଟେ ହାଣ୍ଡି ହୁଣ୍ଡି ଗୋଟିଏ ହବ ଏବଂ ରସିଦ ଦୁଇ ଜାଗାରେ କଟା ହେଉଛି, ଗୋଟିଏ ଜାଗାରେ ହବ। ଏଇ ସମ୍ପର୍କରେ ସମସ୍ତଙ୍କର ସହମତି ଆସିଛି ଟ୍ରଷ୍ଟ ବୋର୍ଡ ଏବଂ ସେବାୟତମାନଙ୍କର, ଏବଂ କେତେ କେତେ କିଏ କୋଉଠି ଭାଗ ନେବେ ସେ ସମ୍ପର୍କରେ 15 ଦିନ ପରେ ବସି ନିଷ୍ପତ୍ତି ନିଆଯିବ।
ଯେହେତୁ ଗୋଟେ ଆମେ ନେଗୋସିଏସନ ଟେବୁଲକୁ ଆସିଛୁ, ଆଲୋଚନା କରିଛୁ, ଏ ସିଷ୍ଟମକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ 15 ଦିନ ସମୟ ନେଇଛନ୍ତି। ତେଣୁ 15 ଦିନ ଟ୍ରଷ୍ଟ ବୋର୍ଡ ଏବଂ ଅନ୍ୟମାନେ ଅପେକ୍ଷା କରୁଛୁ।
ଯଦି ସେବାୟତମାନେ ଏଭଳି ବିଶୃଙ୍ଖଳା କରନ୍ତି, ତେବେ ପୀଠ ଦେବୋତ୍ତର କମିଶନଙ୍କ ଅଧୀନରେ ଥିବାରୁ ଆସନ୍ତା ବୈଠକରେ ଖୋଦ୍ କମିଶନ, ମନ୍ତ୍ରୀ, ପୋଲିସ ଉପସ୍ଥିତିରେ ବୈଠକ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।